ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଟେ, କାହିଁକି ନା କର୍ମଫଳଦାତା ଶନିଦେବ, ନ୍ୟାୟଫଳର ଦାତା ଶନିଦେବ ବକ୍ରି ହେବାକୁ ଯାଉଛନ୍ତି। ତା ପୁଣି 30 ଜୁନ ଠାରୁ ଆରମ୍ଭ କରି 14 ନଭେମ୍ବର ପର୍ଯ୍ୟନ୍ତ ରହିବେ। ମାନେ ଶନିଦେବ ବକ୍ରି ହୋଇ 137 ଦିନ ପର୍ଯ୍ୟନ୍ତ ରହିବେ। ଆଉ ଶନିଦେବ ଯେତେବେଳେ ବକ୍ରି ହେବେ, ଆପଣଙ୍କ ଉପରେ କ'ଣ ସବୁ ପ୍ରଭାବ ପକାଇବେ, ଆପଣଙ୍କର ଜୀବନରେ କେଉଁ ଫଳ ପ୍ରଦାନ କରିବେ ଏବଂ ଶନିଦେବ କେଉଁ ସ୍ଥାନରେ ଅବସ୍ଥାନ କରିବେ ଏବଂ ଶନିଦେବ କେଉଁଠି ଦୃଷ୍ଟି ପକାଇବେ, ଆଉ ମଧ୍ୟ ଜାଣିବା ସେହି ଦୃଷ୍ଟି ଆପଣଙ୍କ ଜୀବନରେ କେଉଁ ସବୁ ପ୍ରଭାବ ପକାଇବ, ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବ। ଏବଂ ତା ଛଡ଼ା ଆପଣମାନେ ସର୍ବପ୍ରଥମେ ଜାଣିବେ ଶନିଙ୍କର ବକ୍ରି, ବକ୍ରି ମାନେ କ'ଣ। ତାପରେ ଆପଣଙ୍କର ଜାଣିବେ ଆପଣଙ୍କ ଜୀବନରେ କେଉଁ ସବୁ ପ୍ରଭାବ ପଡ଼ୁଛି, ଶୁଭ ଫଳ ନା ଅଶୁଭ ଫଳ ମିଳୁଛି। ଆଉ ଶେଷରେ ମଧ୍ୟ ଆପଣ ଜାଣିବେ ତ ଯେଉଁ ସବୁ ଅଶୁଭ ଫଳ ପ୍ରଦାନ କରୁଛନ୍ତି, ତ ସେଇଥିପାଇଁ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିବ, ସବୁକିଛି ଜାଣିବେ ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବୁକିଛି ମଧ୍ୟ ଜାଣନ୍ତୁ, ତ ଆପଣଙ୍କୁ ସଠିକ୍ କଥା ଏଇ ଭିଡ଼ିଓ ମାଧ୍ୟମରେ କୁହାଯିବ। ତେଣୁ ଦର୍ଶକ ବନ୍ଧୁ, ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିନେବା ଶନି ଆମର କ'ଣ, କେଉଁ କାରକ ଅଟନ୍ତି, ସେ ଆମକୁ କେଉଁ ଫଳ ପ୍ରଦାନ କରନ୍ତି। ଦେଖନ୍ତୁ, ଶନିଦେବ ହେଉଛନ୍ତି କର୍ମକାରକ, କର୍ମଫଳର ଦାତା, ନ୍ୟାୟର ଦାତା ଶନିଦେବ ଅଟନ୍ତି। ତ ଶନିଦେବକୁ ଭଗବାନ ଏକାଧିକ କ୍ଷମତାର ଅଧିକାରୀ ମଧ୍ୟ କରିଛନ୍ତି। ତ ସବୁକିଛି କ୍ଷମତା ତାଙ୍କ ପାଖରେ ରହିଅଛି। ମାନେ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଯେଉଁ କର୍ମ ସବୁ କରିଥାନ୍ତି, ତ ଯାହା କର୍ମ କରନ୍ତି, ତ ଶନି ତାଙ୍କର ଫଳ ଦେଇଥାନ୍ତି। ଆପଣ ଯଦି ପୁଣ୍ୟ କର୍ମ କରିବେ, ତେବେ ଆପଣଙ୍କୁ ପୁଣ୍ୟ ଫଳ ଦେବେ। ଆପଣ ଯଦି ପାପ କର୍ମ କରିବେ, ଆପଣଙ୍କୁ ପାପ ଫଳ ଦେବେ। ତ ଯେଉଁ ସବୁ କର୍ମ କରିଛନ୍ତି, ତ ନ୍ୟାୟ ହିସାବରେ ଆପଣଙ୍କୁ ଶନିଦେବ ଫଳ ଦେଉଛନ୍ତି। ଆଉ ମଧ୍ୟ ଆପଣଙ୍କୁ ସେ ଟ୍ୟାକ୍ସ ଦେଉଛନ୍ତି, ହୋମୱାର୍କ ଯେମିତି ସେ ଆପଣଙ୍କୁ ସେଇ ଅନୁସାରେ ଟ୍ୟାକ୍ସ ଦେଉଛନ୍ତି। ଯଦି ଆପଣ ସେଇ ହୋମୱାର୍କ କରୁନାହାନ୍ତି, ସେ କର୍ମକୁ ଠିକ୍ ଭାବରେ କରୁନାହାନ୍ତି, ତେବେ ଶନି ଆପଣଙ୍କୁ ନିଶ୍ଚିତ ଦଣ୍ଡ ଦେବେ। ଯଦି ଆପଣ ଠିକ୍ ଭାବରେ କରୁଛନ୍ତି, ତ ଆପଣଙ୍କୁ ନିଶ୍ଚିତ ପ୍ରାଇଜ୍ ଦେବେ। ସେଇଭଳି ଭାବରେ ଆପଣଙ୍କୁ ଶନିଙ୍କର କିଛି ଖରାପ ଦୃଷ୍ଟି ପକାଇବେ, କିଛି ଭଲ ଦୃଷ୍ଟି ପକାଇବେ। ଏଇସବୁ ହେଉଛି ଶନିଙ୍କର କାର୍ଯ୍ୟ। ତେବେ ଏବେ ଆସନ୍ତୁ ଜାଣିନେବା କି ଜୁନ୍ 30କୁ ଶନିଦେବ ବକ୍ରି ହେବେ। ସବୁଠାରୁ ପ୍ରଥମେ ଜାଣିବା କି ବକ୍ରି କ'ଣ। ଦେଖନ୍ତୁ, ଗ୍ରହମାନେ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମା କରିଥାନ୍ତି। ଯେମିତିକି ଶନି ହୁଅନ୍ତୁ କିମ୍ବା ଶୁକ୍ର ହୁଅନ୍ତୁ କିମ୍ବା ବୁଧ ହୁଅନ୍ତୁ କିମ୍ବା ବୃହସ୍ପତି ହୁଅନ୍ତୁ, ସେମାନେ ସୂର୍ଯ୍ୟଙ୍କ ଚାରିପଟେ ବୁଲିଥାନ୍ତି। ତ ନିଜର ଗତି ଅନୁସାରେ ଗୋଚର କରିଥାନ୍ତି। ଗୋଚର ମାନେ ଚଳନ କରିଥାନ୍ତି। ଯେମିତିକି ବୃହସ୍ପତି ଚଳନ ଏବେ ଚାଲିଛି, ତ ସେଇଭଳି ଭାବରେ ଶନି ଚଳନ ହେଉ କିମ୍ବା ଶୁକ୍ର ଚଳନ ହେଉ କିମ୍ବା ବୁଧ ଚଳନ ହେଉ, ତ ଏଇଟା ଚଳନ କରିଥାନ୍ତି। ଯେମିତିକି ଶନି 2.5 ବର୍ଷ ଗୋଟିଏ ରାଶିରେ ଚଳନ କରିଥାନ୍ତି, ଗୁରୁ ଗୋଟିଏ ବର୍ଷ ଗୋଟେ ରାଶିରେ ଚଳନ କରିଥାନ୍ତି, ଶୁକ୍ର 22ରୁ 25 ଦିନ ଚଳନ କରିଥାନ୍ତି, ବୁଧ ମଧ୍ୟ 22ରୁ 25 ଦିନ ମଧ୍ୟରେ ଚଳନ କରିଥାନ୍ତି, ଆଉ ମଙ୍ଗଳ ମଧ୍ୟ 45 ଦିନ ଧରି ଚଳନ କରିଥାନ୍ତି ବା ରହିଥାନ୍ତି। ତେଣୁ ସବୁ ଗ୍ରହ ନିଜ ନିଜ ଗତି ଅନୁସାରେ ଗୋଚର କରିଥାନ୍ତି। କିନ୍ତୁ ଏବେ ଶନି କେଉଁଠି ନା କେଉଁଠି ସୂର୍ଯ୍ୟଙ୍କ ଠାରୁ ଟିକେ ଦୂରତା ବନେଇ ଦେଇଛନ୍ତି, ତାହା ହେଉଛି ବକ୍ରି। ତ ବକ୍ରିର ଅର୍ଥ ନିଜର ଠିକ୍ ଗତିବିଧି ଅନୁସାରେ ଗୋଚର ଯଦି ନ କରେ, ମାନେ ଯଦି ତାଙ୍କର ଗୋଚର ବା ଗତିବିଧି ସ୍ଲୋ ହୋଇଯାଏ, ମାନେ କମ୍ ହୋଇଯାଏ, ତ ସେଇଟାକୁ ବକ୍ରି ବୋଲି ଧରାଯାଏ। ତ ଏଠି ଲୋକମାନେ ଭାବନ୍ତି କ'ଣ କି ଗ୍ରହ ଓଲଟା ବୁଲୁଛି, ଓଲଟା ହେଇଯାଇଛି, ସେଥିପାଇଁ ସେମାନେ ଭାବୁଛନ୍ତି କି ବହୁତ କିଛି ଖରାପ ପ୍ରଭାବ ପଡ଼ିବ, ତ ଖରାପ ହେବ। ଦେଖନ୍ତୁ, ଭଲ ଏବଂ ଖରାପ ଫଳ ମିଳିଥାଏ, କିନ୍ତୁ ବାସ୍ତବରେ ସେଇଟା କହିବାକୁ ଗଲେ କୌଣସି ଗ୍ରହ ଓଲଟା ଚାଲନ୍ତି ନାହିଁ। ବାସ୍ ଆମକୁ ସେମିତି ଅନୁଭବ ହୁଏ ବା ଭୁଲ ଧାରଣା ଆମ ମନରେ ରହିଯାଇଛି କି ଗ୍ରହ ଆମର ଓଲଟା ଚାଲୁଛନ୍ତି, ଓଲଟା ବୁଲୁଛନ୍ତି, କିନ୍ତୁ ନା, ସେଇଟା ନୁହେଁ। ସେଇ ସମୟରେ ଗ୍ରହମାନଙ୍କର ଗତିବିଧି ଟିକେ କମ୍ ହେଇଯାଏ। ତ ତାଙ୍କର ଗତିବିଧି ଅନୁସାରେ ଯେତେବେଳେ କମ୍ ହୁଏ, ତ ସେଇଟାକୁ ବକ୍ରି ବୋଲି କୁହାଯାଏ। କିନ୍ତୁ ଗ୍ରହଙ୍କର କ'ଣ ହୋଇଥାଏ ନା, ସେ ଯେଉଁ ସ୍ଥାନରେ ସେ ରହିଥାନ୍ତି, ତାର ଗୋଟିଏ ସ୍ଥାନ ପଛକୁ ସେ ପ୍ରଭାବ ପକାଇଥାନ୍ତି ବା ଫଳ ଦେଇଥାନ୍ତି। ଆଉ ଶନି ଏଠି ଯେତେବେଳେ ବକ୍ରି ହେବେ, ଆପଣଙ୍କୁ ମଧ୍ୟ ସେଇଭଳି ଭାବରେ ଫଳ ଦେବେ। ତ ଏବେ ଆପଣଙ୍କର ଶନି ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଯେତେବେଳେ ବକ୍ରି ହୋଇଯିବେ, ଗୋଟିଏ ସ୍ଥାନ ପଛକୁ ଫଳ ଦେବେ, ମାନେ ଆପଣଙ୍କର ନବମ ସ୍ଥାନକୁ ସେ ଫଳ ଦେବେ। ନବମ ସ୍ଥାନରେ ସବୁ ଫଳ।
ଫଳ ପ୍ରଦାନ କରିବେ। ଆଉ ରହିଲା, ଯେତେବେଳେ ଶନିଦେବ ଯେଉଁ ସ୍ଥାନରେ ଚଳନ କରନ୍ତି, ସେହି ସ୍ଥାନ ସହିତ ଜଡ଼ିତ କାର୍ଯ୍ୟ ସବୁଠାରୁ ପ୍ରଥମେ ସେ କରାଇଥାନ୍ତି, କରିବାକୁ ଲାଗିଥାନ୍ତି। ମାନେ ଶନି ଯେତେବେଳେ 2.5 ବର୍ଷ ଯେଉଁ ସ୍ଥାନରେ ରହିବେ, ସେହି ସ୍ଥାନକୁ ଆକ୍ଟିଭ କରିଦେବେ, ସେହି କର୍ମକୁ, ସେ କାର୍ଯ୍ୟକୁ ସେ କରାଇବେ। ଆପଣଙ୍କୁ ଅଧିକ ବୁଦ୍ଧି ବଳ ଲଗାଇ ସେ କାର୍ଯ୍ୟକୁ କରାଇବେ, ଆପଣଙ୍କ ପରିଶ୍ରମ କରାଇବେ, କିନ୍ତୁ ସଫଳତା ମଧ୍ୟ ଦେବେ। ତ ଯେଉଁ ସ୍ଥାନରେ ସେ ରହିଥାନ୍ତି, ସେ କାର୍ଯ୍ୟକୁ ସେ ନିଶ୍ଚିତ କରାଇଥାନ୍ତି। ଯେମିତିକି ଶନି ବର୍ତ୍ତମାନ ଦଶମ ଗୃହରେ ଅବସ୍ଥାନ କରିଛନ୍ତି। ଆପଣମାନେ ତ ଜାଣନ୍ତି, ଦଶମ ଗୃହ ହେଉଛି କର୍ମକ୍ଷେତ୍ରର ଗୃହ, କ୍ୟାରିୟରର ଗୃହ ହୋଇଥାଏ। ତେଣୁ ଶନିଦେବ ଆପଣଙ୍କର କାର୍ଯ୍ୟରେ ବ୍ୟସ୍ତ କରାଇବେ, ମାନେ ଆପଣ ସେଇ କାର୍ଯ୍ୟକୁ ନେଇକି ଅଧିକା ଭାବିବେ, ସେଇ କାର୍ଯ୍ୟ କରିବାରେ ଲାଗିବେ। କାରଣ ଶନି ଯେହେତୁ ଦଶମ ଗୃହରେ ଅବସ୍ଥାନ କରିଛନ୍ତି, ସବୁ କାର୍ଯ୍ୟ ଠିକ୍ ଭାବରେ କରାଇବେ, କାର୍ଯ୍ୟର ଭାର ମଧ୍ୟ ଅଧିକା ବଢ଼େଇ ଦେବେ। ଆପଣ ସେ କାର୍ଯ୍ୟକୁ ନେଇକି ବହୁତ ବ୍ୟସ୍ତ ରହିବେ, ଫ୍ରି ଆପଣ ଜମା ବି ହେଇପାରିବେ ନାହିଁ। ଆଉ ଯେଉଁମାନଙ୍କର ଚାକିରି ନାହିଁ, ତ ଚାକିରି କିଛି ଖୋଜୁଛନ୍ତି, ତ ନିଶ୍ଚିତ ଏଇ ସମୟରେ ତାଙ୍କର ଚାକିରି ମିଳିବ। ଯେତେବେଳେ 30 ଜୁନ୍ ପରେ ଯେତେବେଳେ ଶନି ବକ୍ରି ହୋଇଯିବେ, ଦଶମ ସ୍ଥାନରେ ଥାଇ ନବମ ସ୍ଥାନକୁ ମଧ୍ୟ ଫଳ ଦେବେ। ତ ଆପଣମାନେ ବି ଜାଣନ୍ତି, ନବମ ସ୍ଥାନ ହେଉଛି ଭାଗ୍ୟର ଗୃହ ବୋଲି ମାନାଯାଏ। ତ ଶନି ଯେତେବେଳେ ବକ୍ରି ହେଇଯିବେ, ଧୀରେ ଧୀରେ ଆପଣଙ୍କର ଭାଗ୍ୟ ଉଦୟ ହେବ। ଆପଣଙ୍କର ଭାଗ୍ୟ ଡେରିରେ ସାଥ ଦେଇପାରେ, କିନ୍ତୁ ଯାହା ବି ଆପଣ କରିବାକୁ ଚାହିଁବେ ବା ଚାକିରି ଆପଣ ଖୋଜିବେ ବା ଚାକିରି କରିନାହାନ୍ତି ଯଦି ବି, ତ ସେଥିରେ ଆପଣଙ୍କର ଚାକିରି ମିଳିଯିବ। ଆପଣଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ଆଉ ଯେତିକି ବି ପରିଶ୍ରମ ଆପଣ କରୁଛନ୍ତି, ଯଦି ଆହୁରି ଅଧିକ ପରିଶ୍ରମ କରିବେ, ତେବେ ଭାଗ୍ୟ ଆପଣଙ୍କୁ ସାଥ ଦେବ ଆଉ ଚାକିରି ମଧ୍ୟ ମିଳିବାର ବହୁତ ସମ୍ଭାବନା ରହିଅଛି। ଆଉ ପୁଣି ଗୋଟେ କଥା ଆପଣ ମନେ ରଖିବେ, ଯେତେବେଳେ ଶନି ବକ୍ରି ହୋଇଯିବେ 30 ଜୁନ୍ ପରେ, ସେତେବେଳେ ଆପଣଙ୍କର କାର୍ଯ୍ୟ ମଧ୍ୟ ଆପଣ କରିବେ, କିନ୍ତୁ କାମ କରିବାର ତରିକା ଆପଣଙ୍କର ଚେଞ୍ଜ ହୋଇଯାଇପାରେ। ଆଉ ଯାହା ବି ଆପଣ କରିବେ, ଟିକେ ଟିକେ ଆପଣଙ୍କ ମନରେ ଆଳସ୍ୟ ଭାବ ଆସିବ, ଥକାପଣ ଲାଗିବ। ସେତେବେଳେ ମଧ୍ୟ ଆପଣଙ୍କର ସେତେ ମନ ଲାଗିବ ନାହିଁ କାର୍ଯ୍ୟ କରିବା ପାଇଁ। ଆପଣ ନିଶ୍ଚିତ କାର୍ଯ୍ୟ ଟିକେ କରିବେ, କିନ୍ତୁ ଏଇସବୁ ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେବ। କିନ୍ତୁ ଆପଣଙ୍କୁ ଶନି ନିଶ୍ଚିତ କାର୍ଯ୍ୟ କରାଇବେ, ଆପଣଙ୍କୁ ଛାଡ଼ିବେ ନାହିଁ। ସବୁ କାର୍ଯ୍ୟ ଆପଣଙ୍କ ଦ୍ୱାରା ହିଁ କରିବେ, କାରଣ ଶନି ଆପଣଙ୍କର କର୍ମ ଘରେ, ମାନେ ଦଶମ ଘରେ ଅବସ୍ଥାନ କରିଛନ୍ତି। ସବୁ କାମ କରାଇବେ, ପରିଶ୍ରମ ମଧ୍ୟ କରାଇବେ, ଫଳ ମଧ୍ୟ ସେତିକି ଦେବେ। କିନ୍ତୁ ଏଇ ଯେଉଁ ଟିକେ ଟିକେ ଯେଉଁ ଅସୁବିଧା ଦେଖାଦେବ, ଆଳସ୍ୟ ଲାଗିବ, ଧୀରେ ଧୀରେ ଆପଣଙ୍କର କାର୍ଯ୍ୟ ହେବ। କାମ ଅଟକି ଅଟକି ଆପଣ କରିବେ, କାମରେ ମନ ଲାଗିବନି କିମ୍ବା କାମକୁ ଅଧାରୁ ବନ୍ଦ କରିଦେଇପାରନ୍ତି। ତ ରହି ରହି କାର୍ଯ୍ୟ କରିବେ। ଆଉ ବେଳେବେଳେ ଆପଣ ଭାବିବେ କି ଏଇ ଗୋଟେ କାମ ମୁଁ ଜଲ୍ଦି ତାକୁ ସାରିଦେବି, ମୁଁ କ'ଣ କରିପାରିବିନି, କରିଦେବି। କିନ୍ତୁ ସେ କାର୍ଯ୍ୟରେ ଆପଣଙ୍କର ଧୀର ଆସିଯିବ, କାର୍ଯ୍ୟ ଆପଣ କରିବା ପାଇଁ ଚାହିଁଲେ ମଧ୍ୟ କରିପାରିବେ ନାହିଁ। ସେଥିପାଇଁ ଆପଣ ସେସବୁକୁ ଧ୍ୟାନ ଦେବେ, କିନ୍ତୁ ସେ କାମ ଆପଣ ନିଶ୍ଚିତ କରିବେ, ଆପଣଙ୍କର ଭଲ ଫଳ ମଧ୍ୟ ଆପଣଙ୍କୁ ପାଇବେ। କାରଣ ଶନି ଆପଣଙ୍କର ଶଶୀ ନାମକ ରାଜଯୋଗ ମଧ୍ୟ ବନାଉଛନ୍ତି। ତ ସବୁ କାର୍ଯ୍ୟ ଆପଣଙ୍କର ବହୁତ ଭଲରେ ହେବ, କିନ୍ତୁ ଡେରିରେ ହୋଇପାରେ, ସେଥିପ୍ରତି ଆପଣ ଧ୍ୟାନ ଦେବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ବକ୍ରି ଶନିଙ୍କର ଦୃଷ୍ଟି କେଉଁ କେଉଁ ଗୃହକୁ ପଡ଼ୁଅଛି। ଦେଖନ୍ତୁ, ପ୍ରଥମେ ଚତୁର୍ଥ ଗୃହକୁ ପଡ଼ୁଅଛି। ତ ଚତୁର୍ଥ ଗୃହ ଆପଣମାନେ ତ ଜାଣନ୍ତି, ସୁଖ, ସୁବିଧା, ସମୃଦ୍ଧି ଏବଂ ସମ୍ପତ୍ତିର ଗୃହ ବୋଲି ମାନାଯାଏ ଏବଂ ଯାନବାହନର ଗୃହ ବୋଲି ମାନାଯାଏ। ଦେଖନ୍ତୁ, ଆପଣ ଯଦି ବି ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି ବା କିଛି ଗୋଟେ ମେସିନ୍ କିଣିବା ପାଇଁ ଚାହୁଁଛନ୍ତି କିମ୍ବା ଗୋଟେ ବଡ଼ ଜିନିଷ କିଛି କିଣିବା ପାଇଁ ଚାହୁଁଛନ୍ତି ବା କିଛି ବି ଆପଣ ଘର, ବାଡ଼ି, ଜାଗା ଯାହା ବି କିଛି କିଣିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣ କିଣିବେ। କିନ୍ତୁ କିଣି ଆଣିଲା ପରେ ଆପଣଙ୍କ ମନରେ ଟିକେ ଅଶାନ୍ତି ଭାବ ଦେଖାଦେବ। ଆପଣଙ୍କର ମନରେ ମଧ୍ୟ ଦ୍ୱନ୍ଦ୍ୱ ଆସିପାରେ, ସେଇ ଜିନିଷକୁ ନେଇକି ମନ ଦୁଃଖ ମଧ୍ୟ ଆପଣଙ୍କର ହୋଇପାରେ। ଆଉ ଆପଣଙ୍କର ଏମିତି ମନକୁ ଆସିବ, ବେଳେବେଳେ ଏମିତି ମନକୁ ଲାଗିବ କି ଏଇ ଜିନିଷଟା କିଣିଲି, ମୋର କ'ଣ ଲାଭ ହେଲା? ମୋର ତ କିଛି ଲାଭ ହେଲାନି, ମୋର ଓଲଟି କ୍ଷତି ହେଲା। ଏମିତି ମନକୁ କିଛି ନା କିଛି ଭାବନା ଆପଣଙ୍କର ଆସିବ, କିନ୍ତୁ ଆପଣ ଜମାରୁ ଚିନ୍ତା କରିବାର ନାହିଁ। ତ ଏଇସବୁ ଛୋଟ ମୋଟ ସମସ୍ୟା ଆପଣଙ୍କର ଦେଖା ଦେଇପାରେ ଛୋଟ, କିନ୍ତୁ ବହୁତ ବଡ଼ ସମ୍ଭାବନା ଆପଣଙ୍କର କିଛି ବି ହେବ ନାହିଁ, ମାନେ ବହୁତ ବଡ଼ ସମସ୍ୟା ଆପଣଙ୍କର ହେବ ନାହିଁ, କିନ୍ତୁ ମନକୁ ଟିକେ ଟିକେ ଆପଣଙ୍କର ଖରାପ ଭାବନା ଆସିପାରେ। ହଁ, ଆଉ ରହିଲା ଚତୁର୍ଥ ଗୃହ ମଧ୍ୟ ଆପଣଙ୍କର ମାଆଙ୍କର ଗୃହ ହୋଇଥାଏ। ତ ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଚିନ୍ତା ମଧ୍ୟ କରିପାରନ୍ତି, ମାନେ ତାଙ୍କର ଶରୀର ଖରାପ ହୋଇପାରେ, ତାଙ୍କର ଯେଉଁ ଜଏଣ୍ଟ ପେନ୍ ହୋଇପାରେ, ତାଙ୍କର ଗୋଡ଼ ବିନ୍ଧା ହୋଇପାରେ, ପାଦ ଗୋଡ଼ ସମସ୍ୟା ଟିକେ ଦେଖା ଦେଇପାରେ। ତ ଏଇସବୁକୁ ନେଇ ଆପଣ ଟିକେ ଚିନ୍ତାରେ ରହିପାରନ୍ତି, କିନ୍ତୁ ସେତେ ବଡ଼ ସମସ୍ୟା ନାହିଁ, କିନ୍ତୁ ଛୋଟ ଛୋଟ ସମସ୍ୟା ହୋଇପାରେ। ତ ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବକ୍ରି ଶନିଙ୍କର ଦୃଷ୍ଟି ମଧ୍ୟ ସପ୍ତମ ଗୃହକୁ ପଡ଼ୁଅଛି। ତ ଆପଣ ମଧ୍ୟ ଜାଣନ୍ତି, ସପ୍ତମ ଗୃହ ହେଉଛି ବୈବାହିକ ଜୀବନର ଗୃହ ଏବଂ ଆପଣଙ୍କର ଇନକମ୍ର ଗୃହ। ତ 30 ଜୁନ୍ ପରେ ଯେତେବେଳେ ଶନି ବକ୍ରି ହୋଇଯିବେ, 137 ଦିନ ପର୍ଯ୍ୟନ୍ତ ରହିବେ। ତେଣୁ ସପ୍ତମ ଗୃହକୁ ଯେହେତୁ ଶନି ବକ୍ରି ହୋଇ ଦେଖୁଛନ୍ତି, ମାନେ ଆପଣଙ୍କର ବୈବାହିକ ଜୀବନକୁ ବହୁତ ଭଲ କରାଇବେ। ଆଉ ଯଦି ବି ଯେଉଁମାନେ ବିବାହ କରିନାହାନ୍ତି, ତାଙ୍କର ବିବାହ ଯୋଗ ମଧ୍ୟ ବନିଯିବ। ବିବାହ ହେବାର ସମ୍ଭାବନା ବହୁତ ଅଧିକ ରହିବ। କିନ୍ତୁ ଆପଣ ନିଜ ତରଫରୁ ଟିକେ ଚେଷ୍ଟା କରିବା ପାଇଁ ପଡ଼ିବ। ତ ପ୍ରସ୍ତାବ କେଉଁଠି ଆସିବ, ଯଦି ଆପଣ ଖୋଜିବେ କିମ୍ବା ପ୍ରସ୍ତାବ କେଉଁଠି ନେଇକି ପକାଇବେ କିମ୍ବା ଚେଷ୍ଟା କରିବେ କେମିତି ବିବାହ ହେଇଯାଉ, ତ ଚେଷ୍ଟା କଲେ ଆପଣଙ୍କୁ ନିଶ୍ଚିତ ବିବାହ ଯୋଗ ବନୁଅଛି। ତ ନିଶ୍ଚିତ ଆପଣଙ୍କର ବିବାହ ହେବ। ଯଦି ଆପଣ ଚେଷ୍ଟା କରିବେ ନାହିଁ, ମାନେ ବିବାହ ତ ହେବ କହିକି ବସିଯିବେ, ତ ଆପଣଙ୍କର କିଛି ଭଲ ମଧ୍ୟ ନ ହେଇପାରେ। କିନ୍ତୁ ଏଇସବୁ ପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଆଉ ରହିଲା, ଯେହେତୁ ବୃଷ ରାଶି ପାଇଁ ଆଉ ଲଗ୍ନ ପାଇଁ ଶନି ଯୋଗକାରକ, ଲାଭକାରକ ଗ୍ରହ ବୋଲି ମାନାଯାଉଛନ୍ତି, ତେଣୁ ଆପଣଙ୍କ ପାଇଁ ବହୁତ ଭଲ ବୋଲି ମାନାଯାଏ। ଆଉ ଶନି କେଉଁଠି ଖରାପ ଫଳ ଦେଇଥାନ୍ତି? ଯେଉଁଠି ଆପଣଙ୍କ ରାଶିରେ ଯଦି ଚଳନ କରିଥାନ୍ତି କିମ୍ବା ଆପଣଙ୍କର କୁଣ୍ଡଳୀରେ ଶନି କମଜୋର ଥାନ୍ତି ବା ନୀଚ ଅବସ୍ଥାରେ ଥାନ୍ତି, ତ ସେଇଟା ଖରାପ ହେଇପାରେ, ସେଇଟା ଗୋଟେ ଅଲଗା କଥା। କିନ୍ତୁ ଏଠି ଆପଣଙ୍କର ଶନି ଭଲରେ ଅଛନ୍ତି, କିନ୍ତୁ ସେତେ ବି ଖରାପ ଫଳ ଦେବେ ନାହିଁ। ଶନି ଯେତେବେଳେ ବକ୍ରି ହେଇଯିବେ, ଆପଣଙ୍କୁ ପଜିଟିଭ ଦେବେ ଆଉ ଆପଣଙ୍କୁ ପରିଶ୍ରମ କରାଇବେ, ପରିବର୍ତ୍ତନ ମଧ୍ୟ କରାଇବେ, କାର୍ଯ୍ୟରେ ଆପଣଙ୍କର ଉନ୍ନତି ମଧ୍ୟ କରାଇବେ ଆଉ ଭଲ ଇନକମ୍ ମଧ୍ୟ କରାଇବେ। କିନ୍ତୁ ଆପଣଙ୍କର ଟିକେ ବୁଦ୍ଧି ବଳ ଲଗାଇବାକୁ ପଡ଼ିବ। ଦେଖିବେ, ତାପରେ ଆପଣଙ୍କର ଭଲ ଫଳ ମିଳିବ। ଆଉ ବୈବାହିକ ଜୀବନରେ ଯଦି ବି କିଛି ସମସ୍ୟା ଆଗରୁ ଥିଲା, ସବୁକିଛି ଆପଣଙ୍କର ଠିକ୍ ହୋଇଯିବ। ତ ନିଶ୍ଚିତ ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା, ବକ୍ରି ଶନିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଗୃହକୁ ପଡ଼ୁଛି। ତ ଦ୍ୱାଦଶ ଗୃହକୁ ଆପଣ ଜାଣନ୍ତି, ସେତେ ବି ଭଲ ବୋଲି ମାନାଯାଇ ନଥାଏ। ଦ୍ୱାଦଶ ଗୃହ ହେଉଛି ଆପଣଙ୍କର ଖର୍ଚ୍ଚର ଗୃହ, ଆପଣଙ୍କର ରୋଗ ବା ହସ୍ପିଟାଲର ଗୃହ, ଆପଣଙ୍କର ବିଦେଶ ଯାତ୍ରାର ଗୃହ ମଧ୍ୟ ହୋଇଥାଏ। ତେଣୁ ଆପଣଙ୍କର ବିଦେଶ ସହିତ ଜଡ଼ିତ କାର୍ଯ୍ୟ ଆପଣ ନିଶ୍ଚିତ ସେହି ସମୟରେ କରିବେ। ବିଦେଶରୁ ଆପଣଙ୍କର ଇନକମ୍ ଦେଖିବେ ଆସିବ ଆଉ କାମ କରିବାରେ ମନ ମଧ୍ୟ ଆପଣଙ୍କର ଲାଗିବ। ଆଉ ବିଦେଶ ଯାତ୍ରା ମଧ୍ୟ ଆପଣ କରିପାରନ୍ତି, ଦୂର ସ୍ଥାନକୁ ଯାତ୍ରା ମଧ୍ୟ ଆପଣ କରିପାରନ୍ତି। କିନ୍ତୁ ଆପଣ ଯଦି ବିଦେଶରୁ କିଛି ଇନକମ୍ କରୁଛନ୍ତି, ଯେମିତିକି ସୋସିଆଲ ମିଡ଼ିଆରେ ଆପଣ କାମ କରିକି ଆପଣଙ୍କୁ ବିଦେଶରୁ କିଛି କରେନ୍ସି ମିଳୁଛି, ବିଦେଶରୁ ପଇସା ମିଳୁଛି, ଆପଣ ବିଦେଶକୁ ଯାଇକି କିଛି ବେପାର ବାଣିଜ୍ୟ କରିଛନ୍ତି, ଯାହା ବି ଇନକମ୍ ହେଉଛି, ତ ସେଇ ଇନକମ୍ରେ ଟିକେ କମ୍ ହୋଇପାରେ ଆପଣଙ୍କର। ସେତେ ଆପଣ ବହୁତ ପରିଶ୍ରମ କରିବେ, ଆପଣଙ୍କୁ ଫଳ ମଧ୍ୟ ମିଳିବ, କିନ୍ତୁ କମ୍ ଟିକେ ଇନକମ୍ ହୋଇପାରେ। କିନ୍ତୁ ଆପଣଙ୍କର ଭଲ ଲାଭ ହେବ, ସେଥିରେ କିଛି ବି ସନ୍ଦେହ ନାହିଁ। କିନ୍ତୁ ଆଉ ଗୋଟେ କଥାରେ ଆପଣ ଧ୍ୟାନ ଦେବେ, ଯେହେତୁ ଦ୍ୱାଦଶ ଘରକୁ ଦୃଷ୍ଟି ପଡ଼ୁଅଛି ବକ୍ରି ଶନିଙ୍କର, ତ ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବେ, କାହିଁକିନା ସେଇଟା ହେଉଛି ହସ୍ପିଟାଲର ଗୃହ ବୋଲି ମାନାଯାଏ ନା। ତେଣୁ ସ୍ୱାସ୍ଥ୍ୟର ଟିକେ ସମସ୍ୟା ହୁଏତ ଦେଖା ଦେଇପାରେ। ତ ଆଉ ସବୁ ଦେଖିବାକୁ ଗଲେ ଆପଣଙ୍କ ପାଇଁ ବହୁତ ଭଲ ଅଛି, ତ ଟେନସନ୍ ନେବାର କିଛି ବି କାରଣ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଯେହେତୁ ଶନି ଏବେ ବକ୍ରି ହେଇଯିବେ, 30 ଜୁନ୍ ପରେ 137 ଦିନ ପର୍ଯ୍ୟନ୍ତ ବକ୍ରି ରହିବେ, ତେଣୁ ଶନିଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ସକାଳେ ଆପଣ ପାଠ କରନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଯଦି ବି ଜଳ ଅର୍ପଣ କରୁଛନ୍ତି, ତେବେ ବହୁତ ଭଲ। ଆଉ ପ୍ରତ୍ୟେକ ଦିନ ଗୋମାତାକୁ ଖାଇବାକୁ ଦେଲେ ଆହୁରି ଭଲ ହେବ। ପଶୁପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ, ଜଳ ଦିଅନ୍ତୁ, ତ ନିଶ୍ଚିତ ବହୁତ ଭଲ ହେବ, ଆପଣଙ୍କୁ ଶୁଭ ଫଳ ପ୍ରଦାନ ଆହୁରି ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ।